ରବୁଡ଼ି ଦେଲା ନା।
କି କହିବି, ବାବୁସାନ ଯୋଉଠି ଅଛନ୍ତି ଓଡ଼ିଶା ଫେରି ଆସନ୍ତୁ ପ୍ଲିଜ୍। ମୋ ଫେଭରେଟ୍ ହିରୋ କମ୍ ବ୍ୟାକ୍। ମାଛ ଝୋଳ, ଟୁଙ୍ଗୁରୁ ମାଛ ଝୋଳ।
ଓ।
ଟୁଙ୍ଗୁରୁ ମାଛ ଝୋଳ ଖାଇବାକୁ ଆସୁ।
ତୁ ବନେଇ ଦବୁ କି ଟୁଙ୍ଗୁରୁ ମାଛ ଝୋଳ?
ତା ନାଁ ଯେ ମାଛ ଝୋଳ କରିଦେବି, କହିବେ ଏଇଟା ଟୁଙ୍ଗୁରୁ ମାଛ ଝୋଳ।
ଟାଇମ୍ କେତେଟା ହେଇଛି ଦେଖ ତ।
ଆମକୁ କହିଲା 10ଟା 10ଟା ବାଜିଲା।
କାହିଁ ଘଣ୍ଟା, କାହିଁ ଘଣ୍ଟା କାହିଁ?
ଫୋନ ଫୋନ ଅଛି।
ଦେଖା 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 ଦେଖା। 9:52 ହେଇଛି।
ମୋ ଫଟୋଟା ଦେଖେଇ ମୁଁ କେତେ ସୁନ୍ଦର ଜହ୍ନକୁ ଅନେଇକି ଫଟୋ, ହାର୍ଡ ଫଟୋ ଉଠେଇଛି।
କି ଫଟୋ? ହାର୍ଡ ଫଟୋ ଦେଖ।
ଆଜି ସବୁ ଇଏ ଦେଖନ୍ତୁ, ଇଏ ମୋର
ପୂଜା ଦିଦି ଆସିବେ।
ଇଏ ଦେଖନ୍ତୁ ମୋ ପୋଷ୍ଟ।
ବାବା, ଝିଅ ପୁରା ରଡ କରୁଛି ଆଉ ମାର୍କେଟ ନବ ଯା ଜଣା ପଡ଼ିଲାଣି ଆଉ।
କିଛି କହିବିନି।
କାହିଁକି?
ଝିଅଟା ବିଗିଡ଼ି ଗଲା।
ଛାତିଟା ରବୁଡ଼ି ଦେଲା ନା। ସ୍ମାର୍ଟ ସିଟି ଝିଅଟା ଆଜି ପିଟି ହେଲା।
କୋଉଠି ପିଟି ହେଲା?
ବାବୁସାନ ତ ଚେନ୍ନାଇରୁ ବାବୁସାନ ମତେ ଏତେ ଫେଭରେଟ୍ ଥିଲା, ସେ ଯେବେଠୁ ଯୋଉ ଜିମ୍ ଯାଇକି ବଡି ସେବେଠୁ ସେ ବାବୁସାନ ମତେ ଭଲ ଲାଗେ।
ଗଲା, ବାବୁସାନର ଏଇଠୁ ଗୋଟେ ଫ୍ୟାନ୍ ଗଲେ।
କହିବି, ବାବୁସାନ ଯୋଉଠି ଅଛନ୍ତି ଓଡ଼ିଶା ଫେରି ଆସନ୍ତୁ ପ୍ଲିଜ୍। ମୋ ଫେଭରେଟ୍ ହିରୋ କମ୍ ବ୍ୟାକ୍ ଓଡ଼ିଶା।
କିଏ ଲୋ?
ସିରିୟସଲି।
ନାଳୁଆ ହିରୋ।
ସେମିତି
ସ୍ତ୍ରୀ ଥାଉ ଥାଉ ଯାଇକି।
ସେ ବାବୁ, ସେ ଯେତେ ବଡ଼ ଫ୍ୟାନ୍ ହଉ, ହଁ, ରାଗ ଚିଡ଼ିବ, ଯାହାହେଲେ ସେ ହିରୋ ସେ
ଖାଲି ଓଡ଼ିଶାକୁ ଫେରି ଆସିବ ନା ଯେମିତି ସେ ଆଗ ଭଳିଆ ଥିଲା ତା ଫ୍ୟାମିଲିରେ ସେ ସେମିତି?
ଫ୍ୟାମିଲି ସହିତ ସେ ସେମିତି ହେଇଯାଉ।
ଆଉ ଟପିକ୍ ବନ୍ଦ କର, ଏ ଟପିକ୍ ବନ୍ଦ କର।
ସିରିୟସଲି ୟାର, ବାବୁସାନ ମୁଁ ବହୁତ କାନ୍ଦିଛି। ଯେତେବେଳେ ବାବୁସାନ ଭିଡ଼ିଓ ବାହାରିଲା, ମୁଁ କାନ୍ଦିଲି।
ଇଲୋ ବାପା, ଇଏ ଏତେ ବଡ଼।
ତାପରେ ପୁଣି ରାଗ ଥିଲା ତା ଉପରେ, କାହିଁ ଏମିତି କଲା। ତାପରେ ପୁଣି କାନ୍ଦିଲି। ମୁଁ କହିଲି, ତାପରେ ସେ ଚେନ୍ନାଇରୁ, ଏବେ ଶୁଣୁଛି ଚେନ୍ନାଇରୁ କୁଆଡ଼େ ଭାଗି ସାରିଛି, କୁଆଡ଼େ ପଳେଇଛି। ନାଇଁ, ମୁଁ ପଳେଇ ଆସୁ, ଡିପ୍ରେସନରେ ରହିଗଲାଣି ବାବୁସାନ। ଏଇ ମାରିଦେବି ତୋ ତଣ୍ଟି ଚିପିଦେବି।
କଣ ପୁଷ୍ପା?
ମୋ ହିରୋ, ଫେଭରେଟ୍ ହିରୋ।
ହିରୋ ନା।
ବାବୁସାନ ସମସ୍ତଙ୍କର ହିରୋ।
ଆପଣଙ୍କ ସୌନ୍ଦର୍ଯ୍ୟର ରହସ୍ୟ?
ଗଡ଼ିଆ ପାଣିରେ ଗାଧଉଥିଲା।
ମୋ ସୌନ୍ଦର୍ଯ୍ୟ
ଗୋବର ପାଣିରେ ଗାଧେଇକି ତା ସୌନ୍ଦର୍ଯ୍ୟ ଏତେ ସୁନ୍ଦର ହେଇଯାଇଛି।
ଆଜ୍ଞା, ଆପଣ ଆଜ୍ଞା, ଆପଣ।
ପଲକ ତଳେ ପଡୁନି।